ସ୍ନେହର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ସଂସ୍କୃତ ବ୍ୟାକରଣ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ୍ଭମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବରୁ ଆମେ ଆଲୋଚନା କରିଛନ୍ତି ଶତ୍ରୁ, ସାନଚ, ତ, ତବତୁ, ତବ୍ୟ, ଅନ୍ୟ ପ୍ରତ୍ୟୟକୁ ନେଇ କିଭଳି ଅନୁବାଦ କରାଯାଇପାରିବ। ଆଜି ଆମେ ଦେଖିବା ତ୍ୱାଚ୍, ଲ୍ୟପ୍, ତୁମୁନ୍ ପ୍ରତ୍ୟୟକୁ ନେଇ କିଭଳି ଅନୁବାଦ କରିହେବ। ଆସ ତାହେଲେ ଆଜି ଆମେ ଦେଖିବା ତ୍ୱା ଏବଂ ଲ୍ୟପ୍ ପ୍ରତ୍ୟାନ୍ତ ପଦର ଅନୁବାଦରେ ପ୍ରୟୋଗ କିଭଳି ପ୍ରୟୋଗ କରାଯାଇପାରିବ, ତାହା ଆମେ ବର୍ତ୍ତମାନ ତୁମକୁ ଦିଆଯାଇଛି। ସାଧାରଣତଃ ବାକ୍ୟରେ ପୂର୍ବକାଳ ବୋଧକ ପ୍ରଥମେ ଯେଉଁ କ୍ରିୟା ସମ୍ପନ୍ନ ହୋଇଥାଏ, ଅସମାପିକା କ୍ରିୟାପଦ ଗଠନ ପାଇଁ ତ୍ୱା ଏବଂ ଲ୍ୟପ୍ ପ୍ରତ୍ୟୟ ବ୍ୟବହାର କରାଯାଏ। ଗୋଟିଏ ବାକ୍ୟରେ ସମାପିକା କ୍ରିୟା ପରେ ଯେଉଁ କ୍ରିୟା ହୋଇଥାଏ ଏବଂ ଅସମାପିକା କ୍ରିୟାର କର୍ତ୍ତା ସମାନ ହେଲେ ଧାତୁରେ ଏହି ତ୍ୱା ଏବଂ ଲ୍ୟପ୍ ପ୍ରତ୍ୟୟ ହୋଇଥାଏ। ତ୍ୱା ଏବଂ ଲ୍ୟପ୍ ପ୍ରତ୍ୟାନ୍ତ ପଦଗୁଡ଼ିକ ଅବ୍ୟୟ। ଯେଉଁଠି ଆମେ ଅସମାପିକା କ୍ରିୟା ପାଇଁ ଦେଖି, ଶୁଣି, ପଢ଼ି, ଖାଇ, ଯାଇ, ଆସି, ହସି, ଜାଣି, ପ୍ରଣାମ କରି, ପ୍ରବେଶ କରି ବା ଦେଖିବା ପରେ, ଶୁଣିବା ପରେ ପ୍ରଭୃତି ଅର୍ଥ ବୁଝାଉଥାଏ, ସେଇ ଉପସର୍ଗ ବିହୀନ ଧାତୁରେ ତ୍ୱାଚ୍ ପ୍ରତ୍ୟୟ, ଉପସର୍ଗଯୁକ୍ତ ଧାତୁରେ ଲ୍ୟପ୍ ପ୍ରତ୍ୟୟ ହୁଏ। ଅର୍ଥାତ୍ ତ୍ୱାଚ୍ କହିଲେ ତ୍ୱାକୁ ମଧ୍ୟ ବୁଝାଏ। ଯଥା ପଠ ଯୁକ୍ତ ତ୍ୱା ପଠିତ୍ୱା, ଅର୍ଥ ହେଲା ପଢ଼ି, ପଢ଼ି କରି, ପଢ଼ିବା ପରେ। ଗମ୍ ଯୁକ୍ତ ତ୍ୱା ଗତ୍ୱା, ଗମ୍ ଯୁକ୍ତ ତ୍ୱା ଗତ୍ୱା, ଯାଇ, ଯାଇକରି, ଯିବା ପରେ। ଦୃଶଯୁକ୍ତ ତ୍ୱା ଦୃଷ୍ଟ୍ୱା, ଦେଖି, ଦେଖିକରି, ଦେଖିବା ପରେ। ଆ ଗମ୍ ଲ୍ୟପ୍ ଆଗମ୍ୟ, ଏଇଠାରେ ଲ୍ୟପ୍ ପ୍ରତ୍ୟୟ ହେଇଛି, ଆଗତ୍ୟ ବି ହେଇପାରିବ। ତାର ଅର୍ଥ ହେଲା ଆସି, ଆସିବା ପରେ। ପ୍ର ଉପସର୍ଗ ବିଶ ଧାତୁରୁ ଲ୍ୟପ୍ ପ୍ରତ୍ୟୟ ହେଲେ ପ୍ରବିଶ୍ୟ, ପ୍ରବେଶ କରି, ପ୍ରବେଶ କରିବା ପରେ। ପ୍ର ନମ୍, ପ୍ର ଉପସର୍ଗ ନମ୍ ଧାତୁ, ପ୍ର ଉପସର୍ଗ ନମ୍ ଧାତୁ ଲ୍ୟପ୍ ପ୍ରତ୍ୟୟ ପ୍ରଣମ୍ୟ, ପ୍ରଣାମ କରି, ପ୍ରଣାମ କରିବା ପରେ। ତାହେଲେ ଆସ ପିଲାମାନେ, ଆମେ ଏବେ ତ୍ୱା ପ୍ରତ୍ୟୟକୁ ନେଇ କିଭଳି ଅନୁବାଦ କରିବା। ଦେଖ, କର୍ତ୍ତା ଯେତେବେଳେ ଦୁଇଟି କ୍ରିୟା କରିଥାଏ, ସେହି ସମୟରେ ଆମର ପୂର୍ବକାଳ ବୋଧକ, ଅର୍ଥାତ୍ ପୂର୍ବେ ଯେଉଁ କ୍ରିୟା ସମ୍ପାଦନ ହୋଇଥାଏ, ସେହି ସମୟରେ ଯେଉଁ ପୂର୍ବକାଳରେ ସଂଗଠିତ କ୍ରିୟାକୁ ଅସମାପିକା କ୍ରିୟା ବୋଲି ଆମେ କହୁ। ଅର୍ଥାତ୍ ଗୋଟେ କର୍ତ୍ତା ଦେଖ, ରାମ ଭାତ ଖାଇ ବିଦ୍ୟାଳୟକୁ ଯାଉଛି। ଦୁଇଟି ବାକ୍ୟକୁ ଏଠାରେ ଯୋଡ଼ା ଯାଇଛି। ରାମ ଭାତ ଖାଇଲା ଏବଂ ବିଦ୍ୟାଳୟକୁ ଗଲା। ଏହାକୁ ଯଦି ଆମେ ଗୋଟିଏ ବାକ୍ୟରେ ଯୋଡ଼ିବା ତାହେଲେ କ'ଣ ହେବ ନା କହିଲ ଦେଖି? ହଁ, ରାମ ଭାତ ଖାଇ ବିଦ୍ୟାଳୟକୁ ଗଲା। ତାହେଲେ ଏ ଯେଉଁ ଭାତ ଖାଇ ପ୍ରଥମେ ଯେଉଁ କ୍ରିୟାଟା ହେଇଛି, ତାହା ହେଉଛି ଅସମାପିକା କ୍ରିୟା। ଦେଖିନେବା ଏବେ ଉଦାହରଣ ଗୁଡ଼ିକ ଦିଆଯାଇଛି। ରାମ ଖାଇସାରି ବିଦ୍ୟାଳୟକୁ ଗଲା। ଏଠି ରାମ ଖାଇସାରି, ଖାଦିତ୍ୱା, ଖାଇସାରି ଅସମାପିକା କ୍ରିୟା, ଉପସର୍ଗ ବିହୀନ ହେଇଥିଲେ ତ୍ୱାଚ୍ ପ୍ରତ୍ୟୟ, ଉପସର୍ଗ ଯୁକ୍ତ ହେଇଥିଲେ ଲ୍ୟପ୍ ପ୍ରତ୍ୟୟ ହୋଇଥାଏ। ତେଣୁ ଏଇଠି ଖାଇବା ପାଇଁ ଖାଦ୍ୟ ଧାତୁ ଉପସର୍ଗ ବିହୀନ, ତେଣୁ ଏଠି ଆମର ତ୍ୱାଚ୍ ପ୍ରତ୍ୟୟ ବା ତ୍ୱା ପ୍ରତ୍ୟୟ ହେଲା, ଖାଦିତ୍ୱା। ଗୋବିନ୍ଦ ଧନ ପାଇ ଖୁସି। ଏଇଠି ମଧ୍ୟ ପାଇବା ପାଇଁ ଲଭ୍ ଧାତୁ, ତାହେଲେ ଲଭ୍ ଧାତୁରୁ ତ୍ୱା ପ୍ରତ୍ୟୟ ହେଇକି ଲବ୍ଧ୍ୱା। ଏଇଠି ସେଇଭଳି ତୁମ କଥା ଶୁଣି ହରି ରାଗିଲା, ଶୁଣି, ଶୁଣି ତ୍ୱା ପ୍ରତ୍ୟୟ ହେଇକି ଶ୍ରୁତ୍ୱା। ଏଇଠି ତୁମେ ଛବି ଦେଖି ଉତ୍ତର ଲେଖ, ଦେଖି, ଦେଖି ଦୃଶ ଧାତୁରୁ ତ୍ୱା ପ୍ରତ୍ୟୟ ହେଇକି ଦୃଷ୍ଟ୍ୱା, ତ୍ୱಂ ଚିତ୍ରମ ଦୃଷ୍ଟ୍ୱା ଉତ୍ତରମ ଲିଖ। ବାଳକ ପାଣି ପିଇ ଘରକୁ ଗଲା, ପିଇ ପିତ୍ୱା, ତାହେଲେ ବାଳକ ଜଳମ ପିତ୍ୱା ଗୃହମ ଅଗଚ୍ଛତ୍। ଏଭଳି ବର୍ତ୍ତମାନ ଆଉ କିଛି ଉଦାହରଣ ଦେଖିବା। ସେ ମାଙ୍କୁ ପ୍ରଣାମ କରି ଗଲା, ସହ ମାତରମ ପ୍ରଣମ୍ୟ। ବର୍ତ୍ତମାନ ଦେଖିବା ଆମେ ଏଠି ପ୍ରଣାମ କରି, ପ୍ରଣାମ କରିବା ଅର୍ଥରେ ଆମର ପ୍ର ଉପସର୍ଗ ନମ୍ ଧାତୁ, ନମ୍ ଧାତୁ ପୂର୍ବରୁ ପ୍ର ଉପସର୍ଗ ବ୍ୟବହାର କଲେ ଯାଇ ପ୍ରଣାମ ଅର୍ଥକୁ ବୁଝାଏ। ତେଣୁ ଏଇଠାରେ ଉପସର୍ଗ ଯୁକ୍ତ ହୋଇଥିବା କାରଣରୁ ପ୍ରନମ୍ ଲ୍ୟପ୍ ପ୍ରତ୍ୟୟ ହେଇ ପ୍ରଣମ୍ୟ। ତାହେଲେ ସହ ମାତରಂ ପ୍ରଣମ୍ୟ ଅଗଚ୍ଛତ୍। ପ୍ରଣମ୍ୟ ଏଠି ଲ୍ୟପ୍ ପ୍ରତ୍ୟୟ ହେଲା। ସେଇ ଅସମାପିକା କ୍ରିୟା କରି ସାରି ପରେ ଅର୍ଥରେ ତ୍ୱାଚ ଯେମିତି ହୁଏ, ଲ୍ୟପ୍ ବି ହୁଏ, କେବଳ ଉପସର୍ଗଯୁକ୍ତ ଧାତୁ ହୋଇଥିଲେ ହିଁ ହୁଏ। ଅନ୍ୟ ଉଦାହରଣ ଗୁଡ଼ାକ ଦେଖ। ଭକ୍ତଟି ମନ୍ଦିରକୁ ପ୍ରବେଶ କରି, ପ୍ରବେଶ କରିବା ଅର୍ଥରେ ବିଷ ଧାତୁ, ପ୍ରବେଶ କରିବା ଅର୍ଥରେ ବିଷ ଧାତୁ, କିନ୍ତୁ ତା ପୂର୍ବରୁ ଉପସର୍ଗ ଯୁକ୍ତ ହୁଏ ପ୍ର ଉପସର୍ଗ। ତାହେଲେ ପ୍ରବିଶ ଲ୍ୟପ୍ ପ୍ରତ୍ୟୟ ହି ପ୍ରବିଶ୍ୟ। ତାହେଲେ ଭକ୍ତ ମନ୍ଦିରମ ପ୍ରବିଶ୍ୟ ପୂଜୟତି। ସେମିତି ତୁମେ ଛବି ଦେଖି ଉତ୍ତର ଲେଖ। ଛବି ଦେଖି ଉତ୍ତର ଲେଖ। ଏଇଠି କ'ଣ ହେଲା ନା ଦେଖିବା ଅର୍ଥରେ ଆଗରୁ ଆମେ ଦେଖିଥିଲେ ଦୃଶ ଧାତୁ। ଯଦି ଦୃଶ ଧାତୁ ଆମେ ପ୍ରୟୋଗ କରିବା ତାହେଲେ ତ୍ୱା ପ୍ରତ୍ୟୟ କରିବାକୁ ପଡ଼େ। କିନ୍ତୁ ଯଦି ଆମର ବି ଲୁକ୍ ଧାତୁ, ଲୁକ୍ ଧାତୁ ଯଦି କରିବା ତାହେଲେ ବି ଉପସର୍ଗ କଲେ ଦେଖିବା ଅର୍ଥ ବୁଝାଇବ। ବି ଲୁକ୍ ଲ୍ୟପ୍ ବିଲୋକ୍ୟ। ତ୍ୱಂ ଚିତ୍ରಂ ବିଲୋକ୍ୟ ଉତ୍ତରಂ ଲିଖ। ରାଜା ସିଂହାସନରେ ବସି କହୁଛନ୍ତି। ଏଠି ବସି, ବସିବା ଅର୍ଥରେ ବିଷ ଧାତୁ ପୂର୍ବରୁ ଉପ ଲଗେଇଲେ ବସିବା ଅର୍ଥ ବୁଝାଏ। ତାହେଲେ ଉପବିଶ, ତାର ଲ୍ୟପ୍ ପ୍ରତ୍ୟୟ କଲେ ଉପବିଶ୍ୟ। ରାଜା ସିଂହାସନେ ଉପବିଶ୍ୟ ବଦତି। ଛାତ୍ରମାନେ ବିଦ୍ୟାଳୟକୁ ଆସି ପଢ଼ିବେ। ଆସିବା ଅର୍ଥରେ, ଯିବା ଅର୍ଥରେ ଗମ୍ ଧାତୁ, ଆସିବା ଅର୍ଥରେ ଆମେ କ'ଣ କରୁ ନା ଆ ଉପସର୍ଗ ଯୋଗ କଲେ ଗମ୍ ଧାତୁରେ ଆସିବା ଅର୍ଥ ବୁଝାଇଥାଏ। ତାହେଲେ ଆମର ଆ ଉପସର୍ଗ ଯୁକ୍ତ ହୋଇଥିବା କାରଣରୁ ଏଠି ଲ୍ୟପ୍ ପ୍ରତ୍ୟୟ କରି ଆମେ ଛାତ୍ରାହା ବିଦ୍ୟାଳୟମ୍ ଆଗତ୍ୟ। ଏଇଠି ଆଗତ୍ୟ ଆଗମ୍ୟ ମଧ୍ୟ ଆମେ କରିପାରିବା, ତାର ଦୁଇଟା ରୂପ ହୋଇଥାଏ। ଆଗମ୍ୟ ମଧ୍ୟ କରିପାରିବା, ଆଗତ୍ୟ ବା ଆଗମ୍ୟ ପଠିଷ୍ୟନ୍ତି। ବର୍ତ୍ତମାନ ଆଉ କିଛି ଉଦାହରଣ ଆମେ ଦେଖିନେବା। ବର୍ତ୍ତମାନ ତୁମୁନ ପ୍ରତ୍ୟାନ୍ତ ପଦର ଅନୁବାଦରେ ପ୍ରୟୋଗ। ଗୋଟିଏ ବାକ୍ୟରେ ନିମିତ୍ତାର୍ଥ ବୋଧକ ଅସମାପିକା କ୍ରିୟା ଏବଂ ସମାପିକା କ୍ରିୟାର କର୍ତ୍ତା ସମାନ ବା ଏକ ହୋଇଥିଲେ ନିମିତ୍ତାର୍ଥ ବୋଧକ ବୁଝାଉଥିବା ଧାତୁରେ ତୁମୁନ ପ୍ରତ୍ୟୟ ହୁଏ। ସାଧାରଣତଃ ନିମନ୍ତେ, ପାଇଁ ଅର୍ଥରେ ଏହାର ବ୍ୟବହାର କରାଯାଏ। ପିଲାମାନେ, ଯେଉଁଠି କର୍ତ୍ତା ଏକ ହୋଇ ଦୁଇଟି କ୍ରିୟା ସମ୍ପାଦନ କରୁଥାଏ, ସେହି ସମୟରେ ପୂର୍ବକାଳ ବୋଧକରେ ତ୍ୱା ବା ଲ୍ୟପ୍ ପ୍ରତ୍ୟୟ ହେଉଥିଲା। କିନ୍ତୁ ଯେତେବେଳେ ଦୁଇଟି କ୍ରିୟାର କର୍ତ୍ତା ଏକ ହୋଇଥିବ, ପରକାଳ ବୁଝାଉଥିବ ଯେଉଁ କ୍ରିୟା, ସେଇ ଜାଗାରେ ଆମର ତୁମୁନ ପ୍ରତ୍ୟୟ ହୁଏ, ଯଦି ସେ ନିମିତ୍ତ ପାଇଁ ଅର୍ଥ ବୁଝାଉଥାଏ। ଦେଖ, ଗୋଟେ ଉଦାହରଣ ଆମେ ଯଦି ଦେଖିବା, ମୁଁ ନାଚ ଦେଖିବାକୁ ଯିବି। ଏଇ ବାକ୍ୟରେ ପ୍ରଥମେ ମୁଁ ଯିବି, ଯିବା କାମ ହେବା ପରେ ନାଚ ଦେଖିବା କାମ ହେବ। ତାହେଲେ ଦେଖିବା ଆଉ ଯିବା ଦୁଇଟି ଯାକ କ୍ରିୟାର କର୍ତ୍ତା ମୁଁ ହିଁ ଅଟେ। ତାହେଲେ ଏଇଠି ପ୍ରଥମେ ଆମେ ଯିବା କାମଟା କରିବା ପରେ ଦେଖିବା କାମ ହେବ। ତେଣୁ ତାହେଲେ ଏଇଠି ଆମର କ'ଣ ନା ଦେଖିବା କାମରେ ଆମର ତୁମୁନ ପ୍ରତ୍ୟୟ ହେବ। ସେଇଥିପାଇଁ ଅହಂ ନୃତ୍ୟମ ଦ୍ରଷ୍ଟୁମ୍, ଏଇଠି ଦେଖିବାକୁ, ଏଇଠି ଆମର ଦେଖିବା କାମଟା ଯେହେତୁ ପରେ ଘଟୁଛି, ତେଣୁ ଏଇ ଜାଗାରେ ତୁମୁନ ପ୍ରତ୍ୟୟ କି ଦୃଶ ଧାତୁରୁ ତୁମୁନ ପ୍ରତ୍ୟୟ ଦ୍ରଷ୍ଟୁମ୍ ହେଲା। ଦେଖିବାକୁ ପରକାଳକୁ ବୁଝାଉଛି, ତେଣୁ ଦ୍ରଷ୍ଟୁମ୍ ଦୃଶଯୁକ୍ତ ତୁମୁନ। ଅସମାପିକା କ୍ରିୟା ଗମିଷ୍ୟାମି ଯିବି, ସମାପିକା କ୍ରିୟା, ଉଭୟ କ୍ରିୟାର କର୍ତ୍ତା ଅହಂ, ତୁମୁନ ପ୍ରତ୍ୟୟାନ୍ତ ପଦଗୁଡ଼ିକ ଅବ୍ୟୟ। କର୍ତ୍ତା ପୃଥକ ହେଲେ ତୁମୁନ ପ୍ରତ୍ୟୟ ହେବ ନାହିଁ। ସେଠାରେ ତୁମ ଅର୍ଥାତ୍ ଚ ଭାବ ବଚନାତ୍, ଅର୍ଥାତ୍ ତୁମ ଅର୍ଥେ ଚତୁର୍ଥୀ। ଅର୍ଥାତ୍ ଯେଉଁ ଜାଗାରେ ଦୁଇଟି କ୍ରିୟା ପାଇଁ ଦୁଇଟି କର୍ତ୍ତା ରହିଥାଏ, ତାହେଲେ ସେଇ ଜାଗାରେ ଆମର ତୁମୁନ ପ୍ରତ୍ୟୟାନ୍ତ କ୍ରିୟାପଦର ବ୍ୟବହାର ନ କରାଯାଇ ତୁମ ଅର୍ଥେ ଯେଉଁ ଆମର ଚତୁର୍ଥୀ ବିଭକ୍ତିରେ ତୁମ ଅର୍ଥେ ଭାବ ବଚନାତ୍, ଅର୍ଥାତ୍ ତୁମୁନ ଅର୍ଥରେ ଯେଉଁ ଚତୁର୍ଥୀ ବିଭକ୍ତି ହେଉଥିଲା ତାର ପ୍ରୟୋଗ କରାଯାଏ। ତାର ଉଦାହରଣ ଦିଆଯାଇଛି ଦେଖ। ରାମ ଶ୍ୟାମକୁ ପଢ଼ିବାକୁ କହିଲା। ତାହେଲେ ଏଠି ରାମ କହିଲା, କର୍ତ୍ତା କିଏ? ରାମ। ରାମ କହିଲା, ପଢ଼ିବ କିଏ? ଶ୍ୟାମ ପଢ଼ିବ। ତେଣୁ ଏଠି ପଢ଼ିବା କ୍ରିୟାର କର୍ତ୍ତା ହେଉଛି ଶ୍ୟାମ, କହିବା କ୍ରିୟାର କର୍ତ୍ତା ହେଉଛି ରାମ। ତେଣୁ ଦୁଇଟି କ୍ରିୟାର ଦୁଇଟି କର୍ତ୍ତା ଆସିଯିବା କାରଣରୁ ଏଇଠି ପଢ଼ିବାକୁ ବୁଝାଉଥିଲେ ମଧ୍ୟ ଏଠି ତୁମୁନ ପ୍ରତ୍ୟୟ ନେଇ ତୁମ ଅର୍ଥେ ଆମର ଚତୁର୍ଥୀ ବିଭକ୍ତି ପଠଯୁକ୍ତ ତୁମୁନ୍ ପଠିତୁମ୍ ବଦଳରେ ପଠଯୁକ୍ତ ଲ୍ୟୁଟ ପ୍ରତ୍ୟୟ ପଠନ, ତାର ଚତୁର୍ଥୀ ବିଭକ୍ତି ପଠନାୟ ହୋଇଅଛି। ବର୍ତ୍ତମାନ ଆମର ତୁମୁନ ପ୍ରତ୍ୟାନ୍ତ ଶବ୍ଦ ଗୁଡ଼ାକ କିଭଳି ଆମର ସୃଷ୍ଟି ହୁଏ? ବହଯୁକ୍ତ ତୁମୁନ ବୋଢ଼ୁମ୍, ବହନ କରିବା ପାଇଁ। ଲଭଯୁକ୍ତ ତୁମୁନ ଲବ୍ଧୁମ୍, ଲାଭ କରିବା ପାଇଁ। ଗ୍ରହଯୁକ୍ତ ତୁମୁନ ଗ୍ରହିତୁମ୍, ଗ୍ରହଣ କରିବା ପାଇଁ। ଭୂଯୁକ୍ତ ତୁମୁନ ଭବିତୁମ୍, ହେବା ପାଇଁ। ଜ୍ଞାଯୁକ୍ତ ତୁମୁନ ଜ୍ଞାତୁମ୍, ଜାଣିବା ପାଇଁ। ୟାକୁ ବ୍ୟବହାର କରି କିଛି ଉଦାହରଣ ଦିଆଯାଇଛି। ଗୋଟେ ଦୁଇଟା ଉଦାହରଣ ଆମେ ଭଲ ରୂପେ ଦେଖିନେବା। ପିଲାମାନେ ରଥଯାତ୍ରା ଦେଖିବାକୁ ଗଲେ। ପିଲାମାନେ ରଥଯାତ୍ରା ଦେଖିବାକୁ ଗଲେ। ଦେଖିବାକୁ, ଦେଖିବାକୁ ଦିଆଯାଇଛି। ଦେଖିବାକୁ ଦୃଶ ଧାତୁରୁ ଆମର ତୁମୁନ ପ୍ରତ୍ୟୟ ହେବ, ଯେହେତୁ ପ୍ରଥମେ ପିଲାମାନେ ଗଲେ, ତାପରେ ଦେଖିବେ, ପରକାଳ ବୋଧକ ଦେଖିବା। ତେଣୁ ପିଲାମାନେ ରଥଯାତ୍ରା ଦେଖିବାକୁ ଗଲେ କହିଲେ ପିଲାମାନେ ବାଳକାହା ରଥଯାତ୍ରା ଯାତ୍ରାମ ଦ୍ରଷ୍ଟୁମ୍ ଅଗଚ୍ଛନ୍। ବର୍ତ୍ତମାନ ମୁଁ ଗାଧୋଇବାକୁ ଇଚ୍ଛା କରୁଛି। ଅହಂ ସ୍ନାତୁମ୍, ଧାତୁ ଆମର ତୁମୁନ ପ୍ରତ୍ୟୟ ହେଲା ସ୍ନା ଧାତୁ, ତୁମୁନ ପ୍ରତ୍ୟୟ କି ସ୍ନାତୁମ୍, ତାହେଲେ ସ୍ନାତୁମ୍ ଇଚ୍ଛାମି, ଇଚ୍ଛା କରୁଛି ଇଚ୍ଛାମି। ସେଭଳି ପିଲାଟି ଖେଳିବାକୁ ଯାଉଛି। ପିଲାଟି ଖେଳିବାକୁ ଯାଉଛି, ଖେଳିବା ପାଇଁ କ୍ରୀଡ଼ ଧାତୁ, ତୁମୁନ ପ୍ରତ୍ୟୟ କ୍ରୀଡ଼ିତୁମ୍, ବାଳକଃ କ୍ରୀଡ଼ିତୁମ୍ ଗଚ୍ଛତି। ସେ ତାକୁ ପଚାରିବାକୁ ଆସିଛି। ସେ ତାକୁ ପଚାରିବାକୁ ଆସି, ପଚାରିବା ପାଇଁ ଆମର ପୃଚ୍ଛ ଧାତୁ, ପୃଚ୍ଛ ଧାତୁ ତୁମୁନ ପ୍ରତ୍ୟୟ ହେଲେ ପ୍ରଷ୍ଟୁମ୍। ବର୍ତ୍ତମାନ ଏଠି ସେ କହିଲେ ଏଠି ସ୍ତ୍ରୀଲିଙ୍ଗ ହେଇପାରେ, ପୁଲ୍ଲିଙ୍ଗ ହେଇପାରେ। ତାକୁ ଆମେ ଯେତେବେଳେ ଅନୁବାଦ କରିବା, ପୁଲ୍ଲିଙ୍ଗରେ କଲେ ସ କରିପାରିବା, ସ୍ତ୍ରୀଲିଙ୍ଗ କଲେ ସା ବି କରିପାରିବା। ତାକୁ କହିଲେ ଏଇଟା ବି ପୁଲ୍ଲିଙ୍ଗ ହେଇପାରେ, ସ୍ତ୍ରୀଲିଙ୍ଗ ହେଇପାରେ। ତେଣୁ ତମ୍ କରିବା ପୁଲ୍ଲିଙ୍ଗରେ, ସ୍ତ୍ରୀଲିଙ୍ଗ କଲେ ତାମ୍ କରିବା। ତାହେଲେ ପଚାରିବାକୁ ପ୍ରଷ୍ଟୁମ୍ ଆଗଚ୍ଛତି। ଛାତ୍ରମାନେ ପଢ଼ିବାକୁ ଯାଉଛନ୍ତି। ଛାତ୍ରାହା ପଢ଼ିବାକୁ, ପଠ ଧାତୁର ତୁମୁନ ପ୍ରତ୍ୟୟ ପଠିତୁମ୍ ଗଚ୍ଛନ୍ତି। ବର୍ତ୍ତମାନ କିଛି ତ୍ୱାଚ୍ ଲ୍ୟପ୍ ତୁମୁନ ପ୍ରତ୍ୟୟକୁ ନେଇ ଆମେ ଯାହା ଅନୁବାଦ ପଢ଼ିଲେ ଏବେ, ତାକୁ ନେଇକି କିଛି ପ୍ରଶ୍ନ ବର୍ତ୍ତମାନ କରାଯାଇଛି, ତୁମେ ତାର ଉତ୍ତର ଦେବ। ଦେଲା ଫୁଲ ଗୁଡ଼ିକୁ ତୋଳି ମନ୍ଦିରକୁ ନିଅ। ଏଠି ଫୁଲ ଗୁଡ଼ିକୁ ତୋଳି ମନ୍ଦିରକୁ ନିଅ, ତାହେଲେ କ'ଣ ହବ କହିଲେ ଦେଖି? ହଁ, ଫୁଲ ଗୁଡ଼ିକୁ ପୁଷ୍ପାଣି ତୋଳି, ତୋଳିବା ପାଇଁ ହଁ ଚି ଧାତୁ, ତୋଳି ଅସମାପିକା କ୍ରିୟା ଚିତ୍ୱା ମନ୍ଦିରକୁ ନିଅ, ମନ୍ଦିରମ ନୟ, ପୁଷ୍ପାଣି ଚିତ୍ୱା ମନ୍ଦିରମ ନୟ। ତାପର ବାକ୍ୟଟି କୃଷକ ଗ୍ରାମରେ ରହି ଚାଷ କରୁଛି। କୃଷକ ଗ୍ରାମରେ ରହି ଚାଷ କରୁଛି। କୃଷକ, କୃଷକ ଗ୍ରାମରେ ରହି, ଗ୍ରାମେ ରହି, ତା ଧାତୁ ରହିବା ଅର୍ଥରେ ତାର ତ୍ୱା ପ୍ରତ୍ୟୟ କଲେ ସ୍ଥିତ୍ୱା। ଚାଷ କରିବା ପାଇଁ କୃଷ ଧାତୁ କର୍ଷତି, କୃଷ ଧାତୁର ରୂପ କର୍ଷତି, କର୍ଷତଃ କର୍ଷନ୍ତି। ମା ମନ୍ଦିରକୁ ପୂଜା କରିବାକୁ ଗଲେ। ମା ମାତା ମନ୍ଦିରକୁ ମନ୍ଦିରମ ପୂଜା କରିବାକୁ କ'ଣ ହବ କହିଲେ ଦେଖି? ପୂଜା କରିବାକୁ ପଢ଼ିଛନ୍ତି ଆମେ, ପୂଜା କରିବାକୁ ପୂଜ ଧାତୁର ତୁମୁନ ପ୍ରତ୍ୟୟ ହେଲେ ହଁ ଠିକ ପୂଜିତୁମ୍, ପୂଜିତୁମ୍ ଗଲେ ଅଗଚ୍ଛତ୍। ବର୍ତ୍ତମାନ ରାଜୀବ ଶିକ୍ଷକ ହେବାକୁ ଚାହୁଁଛି। ତାହେଲେ ରାଜୀବ ଶିକ୍ଷକ ହେବାକୁ ଚାହୁଁଛି, କ'ଣ ହବ? ହଁ, ରାଜୀବ ଶିକ୍ଷକ, ଶିକ୍ଷକମ୍ ହେବାକୁ ତୁମନ ପ୍ରତ୍ୟୟ ହେବ କହିଲେ ଦେଖି? ହଁ, ହେବା ପାଇଁ ଭୂ ଧାତୁ ତୁମନ ପ୍ରତ୍ୟୟ ହେଲେ ଭବିତୁମ୍, ଭବିତୁମ୍ ଚାହୁଁଛି, ଇଚ୍ଛତି, ଇଚ୍ଛତି।
ବର୍ତ୍ତମାନ ଆମେ କିଛି ମାନେ ତ୍ୱାଚ୍ ପ୍ରତ୍ୟୟ ଏବଂ ତୁମୁନ୍ ପ୍ରତ୍ୟୟକୁ ନେଇ ଆମର ବାକ୍ୟ ଗଠନ ରହିଛି, ଯାହା ପରୀକ୍ଷାରେ ଆମର ଆସୁଛି, ଅନୁବାଦ କିମ୍ବା ବାକ୍ୟ ଗଠନ ଆସୁଛି। ତେଣୁ ବାକ୍ୟ ଗଠନ ବି ଆମେ ଦେଖିନେବା। ପିତ୍ୱା, ପିତ୍ୱା ଦେଲା ପା ଧାତୁରୁ ତ୍ୱାଚ୍ ପ୍ରତ୍ୟୟ ପିତ୍ୱା। ତାହେଲେ ପିତ୍ୱା ମାନେ ପି, ତାହେଲେ କ'ଣ ହବ କହିଲ ଦେଖି? ହଁ, ବାଳକଃ ଜଳಂ ପିତ୍ୱା, ଜଳಂ ପିତ୍ୱା ଗଚ୍ଛତି। ବାଳକଃ ଜଳಂ ପିତ୍ୱା ଗଚ୍ଛତି। ତାପରେ ଭୂତ୍ୱା, ଭୂତ୍ୱା ଭୂ ଧାତୁର ତ୍ୱାଚ୍ ପ୍ରତ୍ୟୟ ହୋଇ, ଭୂତ୍ୱା କ'ଣ ହବ କହିଲେ ଦେଖି? ହଁ, ସହ ଶିକ୍ଷକଃ ଭୂତ୍ୱା, ଶିକ୍ଷକଃ ଭୂତ୍ୱା ଆନନ୍ଦିତଃ। ବର୍ତ୍ତମାନ ପଠିତୁମ୍, ପଠିତୁମ୍ ତୁମୁନ୍ ପ୍ରତ୍ୟୟ ହେଇଛି, ତାହେଲେ ପଢ଼ିବା ପାଇଁ କ'ଣ ହବ କହିଲ ଦେଖି? ହଁ, ବାଳକାଃ ପଠିତୁମ୍ ବିଦ୍ୟାଳୟಂ ଗଚ୍ଛନ୍ତି। ବର୍ତ୍ତମାନ ଦାତୁମ୍, ଦାତୁମ୍ କହିଲେ ଦା ଧାତୁର ତୁମୁନ୍ ପ୍ରତ୍ୟୟ କ'ଣ ହବ କହିଲେ ଦେଖି? ହଁ, ସହ ଧନମ୍ ଦାତୁମ୍, ଧନମ୍ ଦାତୁମ୍, ଧନମ୍ ଦାତୁମ୍ ଇଚ୍ଛତି। ହେଲା। ବର୍ତ୍ତମାନ ଆମେ ତ୍ୱାଚ୍ ଲ୍ୟପ୍ ତୁମୁନ୍ ପ୍ରତ୍ୟୟକୁ ନେଇ ଅନୁବାଦ ଜାଣିଲେ। ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ଏହାକୁ ଭଲ ରୂପେ ବୁଝିଥିବ। ଆଜି ପାଇଁ ଏତିକି, ଧନ୍ୟବାଦ।